ହଉ, କୋଉଠିକି ଯିବି କହ?
ସେଇଠି ଠିଆ ହବୁ ଯା।
ସେଇଆଡ଼େ ଯିବି।
ସେଇଠି ଠିଆ ହବୁ ଯା।
ପଚାରେ, ପଚାରେ, ଯାହା ତୁ ପଚାରୁଛୁ ପଚାରେ।
ପଚାରିବି ତ?
କଣ ପଚାରୁଛୁ ପଚାରୁନୁ, ପଚାରେ।
ହଉ ହେଲା।
ହଁ, ପଚାରେ ପଚାରେ।
ଚୈତ।
ହଁ। ପଚାରେ, ପଚାରେ।
ତୋ ବାପା ନାଁ କଣ?
ତୁ ଏବେ ପଚାରୁଛୁ, ପଚାର, ପଚାରୁନୁ।
ଚୈତ, ତୋ ବାପା ନାଁ କଣ?
ତୁ ପଚାରୁନୁ, କେତେ ପଚାରୁଛୁ ପଚାରେ, କେତେବେଳେ ଯାଇ ପଚାରୁଛୁ ପଚାରେ, ମୁଁ ତ ଉତ୍ତର ଦେବି। ପଚାରେ ପଚାରେ ପଚାରେ।
ମୁଁ କେତେବେଳେ ତୋ ବାପା ନାଁ ପଚାରି ସାରିଲିଣି।
ପଚାର, ପଚାରେ ପଚାରେ।
ଆଉ ଅଛି ଯେ ଛେନା ଗୁଡ଼ଟା ପଚାରିବି। କଲେ କୋଉଠି କଲେ କଲେ କୋଉଠି ପଚାରେ ପଚାରେ ପଚାରେ। କଣ କରିବି, ମୁଣ୍ଡ ଖରାପ କରିଦେଲାଣି। ମୁଁ କେତେବେଳେ ପଚାରି ସାରିଲିଣି, କହୁଛି କଥା ପଚାରେ ପଚାରେ। କାଲିଆ କୋଉଠି।
ମୋ ବାପା ନା ରଘୁନାଥ ପୃଷ୍ଟି।
ଏଇ ଚୈତା, ତୁ ତ ସବୁ ସତ କଥା କହିଦେଲୁ, ତୋ ବାପା ନା ପୁରାପୁରି କହିଦେଲୁ ନା? ଏଇଠି ବାବୁ ପଚାରିଲେ।
ସେ କଥା ମୁଁ କହିପାରିବିନି।
ନା ରହ, ବାବୁ ପଚାରିଲେ ତୁ କାହିଁ ତା ନାଁଟା କହିପାରୁନୁ ତ?
ସେ କଥାଟା ମୁଁ କହିପାରିବିନି।
କାହିଁକି?
ତୁ ମୋ କଥାରେ ତୁ ରାଜି ହବୁ, ସତ୍ୟ କରିଛୁ, ମୁଁ ଯାହା କହିବି ସେଇଆ କରିବୁ। ମୁଁ ତୋ ପ୍ରଶ୍ନର ଉତ୍ତର ଦେଇଦେଲି।
ହଉ ହେଲା।
ତେତେ ବଡ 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 କାହିଁ ହଉଛୁ?
ହଉ ହେଲା।
ହଁ?
ତୋ କଥାରେ ମୁଁ ରାଜି ହେଲି, ତୋ କଥାରେ ସତ ରଖିଲି। ଏବେ କଣ ପଚାରିବା କଥା ପଚାରେ।
ହଁ। ଏଇଠି ତତେ ମୁଁ ଟିକେ ଛୁଇଁ।
मुकाबला कर लेना, मुकाबला कर लेना।
ଛୁଇଁବୁ?
ହଁ।
ଏଇ କଥା, ହଉ ଛୁ।
ଆଲୋ ସାବି।
କଣ ହେଲା?
ଆଲୋ, ସେ ଛୁଆ ନୁହଁ।
ଆଉ କୋଉ ଛୁଆ?
ତୋର ଗୋଟେ ମୁଁ ଜିନିଷ ଛୁଇଁ।
କଣ କହିଲୁ? ତୁ ମୋର ଜିନିଷ ଛୁଇଁବୁ?
ତୋର ଗୋଟେ ହଁ।
ଏଇ, ତୁ ମୋର ଜିନିଷ ଛୁଇଁବୁ?
ହଁ।
ତୋର ଚୁଗୁଡ଼ି ବାଡ଼ି ତୁ ସେଇଠି ଥା।
ଏ ଏ ସାବି, ଏ, ତୁ ଇଆଡ଼େ ଟିକେ ଆ। ତୁ ଏତେ ଜୋର ତମ ତମ ହେଇକି ଯାଉଛୁ, ମୋର ଜଗିବା ବଳ ଆଉ ନାହିଁ।
ଆଉ କଣଟା ଛୁଇଁବ ଯେ?
ତୁ ଠିଆ।
ହଁ, ମୁଁ ଠିଆ ହେଲି। କଣ ପଚାରିବା କଥା ପଚାରେ।
ଏଇଠି। ଏଇଠି ତୁ ସତ୍ୟ କରିଛୁ। ଆମ ଗାଁ ମାଧିଆ ଭାଇ ଝିଅ ଏଇତେ ସତ୍ୟ ଭଗ୍ନ କରିଥିଲା।
ହଁ।
ତାକୁ ଚଡ଼କ ପଇଲା। ଆଉ ତୁ ଯଦି ସତ୍ୟ ଭଗ୍ନ କରୁ, ତତେ ସାପ କାମୁଡ଼ିବ।
ତୁ ସେମିତି କଥା କହନି। ମୁଁ ତୋ କଥାରେ ରାଜି ଅଛି।
ରାଜି ଅଛୁ?
ହଁ, ରାଜି ଅଛି।
ତାହେଲେ ଗୋଟେ କାମ କର।
କଣ?
ତୁ ଆଖି ବୁଜିକି ଠିଆ ହ, ମୁଁ ତତେ ଛୁଇଁ।
ଆଖି ବୁଜି ଠିଆ ହେବି, ତୁ ମତେ ଛୁଇଁବୁ?
ହଁ।
କଣ କହିବି?
ଭଲ କି ଠିଆ ହବୁ, ଉଣ୍ଡିବୁନୁ।
ହଉ ହେଲା, ମୁଁ ତୋ କଥାରେ ରାଜି ଅଛି। ମୁଁ ଆଖି ବୁଜି ଛିଡା ଅଛି, ତୁ ମତେ ଛୁଁ।
ହଉ, ଠିଆ ହୋଇଥା।
ହୁଁ। ଆରେ ଚୈତା, ଆରେ କଣ କରୁଛୁ? ମତେ ଛୁଉନୁ। ଆରେ ଚୈତା, ଛୁଁ ଶୀଘ୍ର। ଆରେ ଚୈତା, କଣ କରୁଛୁ? ମତେ ଛୁଁ।
ଶଳା, ଏତେ ଲୋକଙ୍କ ଆଗରେ ବୋଧେ ଛୁଇଁ ହବନି। ଶଳା, କଣ ଆମ୍ବ ତୋଟା ଫାମ୍ବ ତୋଟା ଯଦି ଏକୁଟିଆ ଯାଇଥାନ୍ତା, ଟିକେ ଛୁଇଁ ଦେଇଥାନ୍ତା। ଶଳା, କଣ କରିବି? ଯେତେ ଯାହାହେଲେ ବି ଛୁଇଁବି ନା, ଅଣ୍ଡିରି ପୁଅ ଛାଡ଼ିବି?
ଆରେ ଚୈତା, ଆରେ କଣ କରୁଛୁ? ଆରେ ମତେ ଛୁଁ।
ଏ ଡ୍ୟାନି, ଡ୍ୟାନି, ଏ ଡ୍ୟାନି, ଆରେ ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ତୁ ଏଠି ମସ୍ତି କରୁଥା।
କଣ ହେଇଛି ଡାଡ? ଆପଣ ତ ଟେନସନ ଲାଗୁଛନ୍ତି। ଆପଣଙ୍କ ଟେନସନ ଦେଖିଲେ ଏ ଡ୍ୟାନିର ମୁଣ୍ଡଟା ପୁରା ଖରାପ ହେଇଯାଏ। କାରଣ ଏ ଡ୍ୟାନି ତିନିଟା ଜିନିଷକୁ ବହୁତ ଭଲ ପାଏ। D for dot, D for death, D for tension. ସେଇଥିପାଇଁ ଲୋକମାନେ ମତେ କୁହନ୍ତି ଡ୍ୟାନି ଟେନସନ। ଆପଣଙ୍କ ତକଲିଫ ଏ ଡ୍ୟାନିର ତକଲିଫ। ଏ ଡ୍ୟାନି ତକଲିଫ ହେଲେ ଏ ଡ୍ୟାନି ଖାଲି ରକ୍ତ ଖୋଜେ, ଆଉ ରକ୍ତ ଖୋଜିବା ପାଇଁ କ୍ରାଇମ କରେ। କୁହନ୍ତୁ ଡାଡ, କାହାର ରକ୍ତ ଦରକାର?
ସେ ଇନ୍ସପେକ୍ଟର ଆକାଶ ମୋ ଜୁଆଟାକୁ ରେଡ୍ କରିଦେଇଛି, ମୋ ଦେଶୀ ମଦ ଭାଟିଟାକୁ ବନ୍ଦ କରିଦେଇଛି। ତାରି ପାଇଁ ମୋର ଆଜି ସବୁ କଳା କାରନାମା ବନ୍ଦ ହେଇଯାଇଛି।
କେବଳ ସେତିକି ନୁହେଁ, ଏ ସହରରେ ସମସ୍ତେ ଚୁପ୍ ହେଇଯାଇଛନ୍ତି, ଆଉ ଛୋଟା ଲେଙ୍ଗଡ଼ା ମାନେ ସମସ୍ତେ ଧୀରେ ବସିଛନ୍ତି ଡାଡ।
Stop it! I say stop it! ଚୋର, ବଦମାସ, ଡକାୟତ ମାନେ ଚୁପ୍ ହେଇ ବସିପାରିବେ, ହେଲେ ତୋ ଡ୍ୟାଡ୍ ବସିପାରିବନି। କାରଣ ତୋ ଡ୍ୟାଡ୍ର ଇମେଜଟା 10 ବର୍ଷ ତଳୁ ବଦଳି ସାରିଛି। ତୋ ଡ୍ୟାଡ୍ କଳା ବଜାରୀ କଲେ ବି ତୋ ଡ୍ୟାଡ୍ର ପରିଚୟ ହଉଛି ଏ ସହରରେ ଜଣେ ସମାଜସେବୀ ରାଘବ ସାମନ୍ତ।
ଏକଥା କେହି ନ ଜାଣିଲେ ବି ସେ ଶଳା ଇନ୍ସପେକ୍ଟରଟା ସବୁ କିଛି ଜାଣିଛି, ଆଉ ଯୋଉଥିପାଇଁ ଡାହାଣ କୁକୁର ଭଳିଆ ଆମ ପଛରେ ପଡିଯାଇଛି ଡାଡ।
ଏ ଡେନି, ତାହେଲେ ଯା, ସେଇଟାକୁ ବିଚ୍ ରାସ୍ତାରେ ସୁଟ୍ କରିଦେ। ପୋଲିସ ଫାଇଲରୁ ତା ନାଁଟା ଲିଭେଇ ଦେ ଡେନି। ଆଜକୁ 20 ବର୍ଷ ତଳେ ଏମିତି ଗୋଟେ ପୋଲିସ ଅଫିସର ମୋ ପଛରେ ପଡ଼ିଥିଲା। ମୁଁ ଏମିତି ପ୍ଲାନ୍ କଲି, ଦିନ ଦ୍ୱିପହରେ ଘରେ ପଶି ତାକୁ ମର୍ଡର କଲି। ତା ସ୍ତ୍ରୀ ପୋଲିସ ଷ୍ଟେସନରେ କମ୍ପ୍ଲେନ କଲା। ଟଙ୍କା ଫିଙ୍ଗି ସେ ପୋଲିସ ଅଫିସରକୁ ମୁଁ କିଣି ନେଲି। ଆଉ ସେ ଅଫିସର କଣ କଲା ଜାଣିଛୁ? କମ୍ପ୍ଲେନ ରଖିବା ବଦଳରେ ଥାନା ଭିତରେ ତାର ଇଜ୍ଜତ ନେଲା। ଆଉ ତାପରେ ତା ପରିବାରଟା ସ୍ମାଶ ହେଇଗଲା।
କଣ କହିଲ ଡାଡ?